ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ଫଟକାରୁ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତିଲେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅନି ଆଉ ଆନ୍ୟା ମଲ୍ଲିକା ରୁମ୍ରେ ତାଙ୍କ ବେଡ୍ ଆଉ ଚାରିପଟରେ ଫଟକା ଖଞ୍ଜି ଯାଇଥିବେ, ଆଉ ସେତେବେଳେ ମଲ୍ଲିକା ରୁମ୍କୁ ଆସି ଆରାମ କରିବାକୁ ଯିବା ଟାଇମ୍ରେ ଅନି ଆଉ ଆନ୍ୟା ଖଞ୍ଜିଥିବା ଫଟକା ଠୋ ଠା ହୋଇ ଫାଟିବାରୁ ମଲ୍ଲିକା ବୋଉଲ ବାପଲ କହି ବାହାରକୁ ଯାଇ ଅଂଶ ଆସୁଥିବାର ଦେଖି ତାଙ୍କୁ ହଗ୍ କରି କାନ୍ଦିକି କହିବେ, "ଯାହା ହଉ ତମେ ଆସିଗଲ, ନହେଲେ ଆଜି କ'ଣ ହୋଇଥାନ୍ତା ମୋ ସହିତ ମୁଁ ଜାଣିନି।" ଆଉ ଠିକ୍ ସେହି ସମୟରେ ଆଦ୍ୟା ଆସି ସେଠି ପହଞ୍ଚି ଅଂଶ ମଲ୍ଲିକାକୁ ଏକାଠି ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଏତେବେଳେ ଅଂଶ କୁହନ୍ତି, "କ'ଣ ହୋଇଛି ତମର? ତମେ ଏତେ ଡରିଗଲା ପରି ଲାଗୁଛ?" ଆଉ ଏବେ ମଲ୍ଲିକା କାନ୍ଦିକି କହିବେ, "ପିଲାମାନେ ମୋତେ ପୋଡ଼ିକି ମାରିବାକୁ ଚାହୁଁଥିଲେ।" ଆଉ ଏବେ ମଲ୍ଲିକାର କଥା ଶୁଣି ଅଂଶ ଆଉ ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ପିଲାମାନେ କରିଥିବା ସବୁ ଷଡ଼ଯନ୍ତ୍ରର ଅସଲ ମାଷ୍ଟର ମାଇଣ୍ଡ ଆଦ୍ୟା ବୋଲି ଅଂଶଙ୍କ ଆଗରେ କହି ଆଦ୍ୟା ଆଉ ଅଂଶଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।